ସ୍ୱପ୍ନକୁ ତୁ ସତ କରିଛୁ, ମୋ ଗାଁର ନାଁ ରଖିଛୁ ଚନ୍ଦ୍ର। ବହୁତ ଖୁସି ଚନ୍ଦ୍ର, ମୁଁ ଆଜି ବହୁତ ଖୁସି, ବହୁତ ଖୁସି।
ଠିକ ଅଛି, ତମେ ଦି ଭାଇ ଏଠି କଥା ହଉଥାଅ, ମୁଁ ଯାଉଛି ଚା କରି ନେଇ ଆସିବି।
ରହିଯା କଥା, କାହାରିକୁ ଚା କରିଦେବା ଦରକାର ନାହିଁ।
ମାନେ?
ମୁଁ ଭୁଲି ଯାଇଥିଲି ମୁଁ କିଏ ଆଉ କାହାକୁ ଆଲିଙ୍ଗନ କରୁଛି।
ଆରେ, ତୁ ମତେ ଧରିଥିଲେ ତୋ ଭାଇକୁ।
ଭାଇ? କିଏ କାହାର ଭାଇ?
ଚନ୍ଦ୍ର।
ହଁ ଚନ୍ଦ୍ର, ତମ ଭାଇ ନୁହଁ କଣ? ଆଜି IAS ପାଇଲ ତ ଭାଇ ହେଇଗଲି। ୟା ପୂର୍ବରୁ ମୁଁ ତମ ଭଗାରୀ ଥିଲି ନା ହରିଶ ଦାସ?
ତୁ ଏମିତି କଣ କହୁଛୁ ଚନ୍ଦ୍ର?
କହୁଛି ମୁଁ ଯୋଉଟା ସତ, ମୁଁ ସେଇଟା କହୁଛି। ତମେ ମୋ ଭାଇ? ଆରେ କି ପ୍ରକାର ଭାଇ ତମେ? ଯଦି ମୋ ଭାଇ ହେଇଥାନ୍ତ, ସେ ରାତି ଅଧରେ ଆମ ଝିଅ ଘରୁ ବାହାର କରିଦେଇ ନଥାନ୍ତ।
ଚନ୍ଦ୍ର!
ଏଇ ମୋ ସ୍ତ୍ରୀ ନମିତା ପେଟରେ ପିଲା ଧରି ଖାଇବ ଖାଇବ ବୋଲି ପାଗିଳି ହେଉଥିଲା। ଆରେ ତମେ ପୁରା ସେଇ ଭାଇ, ଗଣ୍ଡେ ଖାଇବା ମାଗିବାକୁ ତମ ଦୁଆରକୁ ଯାଇଥିଲୁ। ଆରେ ଖାଇବା ତ ଦେଲନି, ଓଲଟି ଖାଇବା ଖାଇବାକୁ ମୋ ପାଖରୁ ଫିଙ୍ଗି ଦେଲ।
ଆରେ, ଥରଟାଏ ବୁଝିବାକୁ ଚେଷ୍ଟା କର ଚନ୍ଦ୍ର।
ସେଟା କଣ କହୁଛ? ମତେ ଜାଣିତି କଣ କହୁଛ? କଣ କହୁଛି ଇଏ? ମୋ ଜୀବନରେ ମୁଁ ଭଲ ମଣିଷ ହେଇପାରିବିନି। ମୋ 14 ଜନ୍ମ ଚାଲିଗଲେ ବି ମୁଁ କଲେକ୍ଟର ହେଇପାରିବିନି। ଦେଖିନ ତ ମୁଁ ଆଜି ହେଲି କି ନାହିଁ? ତମେ ହାରିଗଲ ନା ହରିଶ ଦାସ? ଆରେ ତମେ ଯୋଉ ନାଟୁଆକୁ ସେଇ ନାଟୁଆ ହେଇ ରହିଗଲ। ଦେଖ ମତେ, IAS ପାଇଛି, କଲେକ୍ଟର ହେବି, ଆଉ ତମେ ସେଇ ହରିଶ୍ଚନ୍ଦ୍ର ନାଟକର କାନ୍ଦୁରା ହରିଶ୍ଚନ୍ଦ୍ର ହେଇ ରହିଗଲ। ଆରେ ଏବେ ମୁଁ ହଜାର ହଜାର ଟଙ୍କା ରୋଜଗାର କରିବି, ବଡ ଲୋକ ହେବି, ଆଉ ତମେ ସେ ଅମିତାଭ ଚନ୍ଦ୍ର ସଂଗ୍ରାମ ଘୋଷୁଥିବା ସେ କାନ୍ଦୁରା ହରିଶ୍ଚନ୍ଦ୍ର ହେଇ ରହିଯିବ। ଆରେ ଠିଆ ହେଲ କାହିଁକି? ଚାଲି ଯାଆନ୍ତୁ। ମୁଁ ବି ସେଇଥିରୁ ଅପେକ୍ଷା କରିଛି, ଯୋଉଥିରେ କଳାକାର ଭତ୍ତା ପାଇଁ ମୋ ଦୁଆର ଆଗରେ ଆସି ତମେ ହାତ ପତେଇ ଭିକ ମାଗିବ।
ତମେ ଟିକେ ଚୁପ୍ ରୁହ।
ଆରେ ତମେ ଜାଣିନ ନମିତା, ଏଇ ମୋ ଭାଇ ହରିଶ ଦାସ ଇଏ ପାଗଳ ହେଇଯାଇଛନ୍ତି। ଆରେ ପର କଥାକୁ ବିଶ୍ୱାସ କରି ମୋ ଭାଉଜକୁ ଘରୁ ବାହାର କରିଦେଇଛନ୍ତି। ମୋ ଭାଉଜ ଏବେ କୋଉଠି ଅଛନ୍ତି, କଣ କରୁଛନ୍ତି, ସେ କଥା କେହି ବି କହିପାରୁନାହାନ୍ତି। ଆରେ ଏ ଲୋକଟା ମୋ ଭାଉଜକୁ ବିଧବା ସଜେଇ ଦେଇଛନ୍ତି। ଆରେ ଯେ ସ୍ତ୍ରୀର ନୁହଁ, ଯେ ଭାଇର ନୁହଁ, ସିଏ ଦୁନିଆର କାହାରି ବି ନୁହଁ। ଆରେ ଏଭଳି ଅମଣିଷ ବୋହୂକୁ ଛେପ ପକେଇବାକୁ ଇଚ୍ଛା ହଉଛି। ଆଠୁ।
ରାଗେନି ରେ ମୋ ସୁନା ଭାଇଟା, ରାଗେନି ରେ। ତୁ ଯେତେ ରାଗିବୁ ନା, ସେତେ ପସ୍ତେଇବୁ ତୁ।
ମୁଁ ପସ୍ତେଇବି?
ପସ୍ତେଇବୁ।
ତମ ପାଇଁ?
ପସ୍ତେଇବୁନି, କାନ୍ଦିବୁ।
ମୁଁ କାନ୍ଦିବି?
କାନ୍ଦିବୁ ତୁ।
ପୁଣି ତମ ପାଇଁ? ସତରେ ତମେ ପାଗଳ ହେଇଯାଇଛ ହରିଶ ଦାସ। ତମ ମୁଣ୍ଡ କିଛି ବି କାମ କରୁନି। ଆରେ ଯେ ସ୍ତ୍ରୀର ନୁହଁ, ଯେ ଭାଇର ନୁହଁ, ସିଏ ଦୁନିଆରେ କାହାରି ବି ନୁହଁ। ଆରେ ତମେ ଯୋଉ କର୍ମ କରିଛ, ସେଠି ମଶାଣି ଥିବ, ସଭ୍ୟା ନଥିବେ କି ରୋହିତ ନଥିବେ। କାନ୍ଦିବ ତମେ, ଲୁହ ପୋଛିବ ବି ତମେ, ଶବ ତମେ, ଶବ ବାହକ ବି ତମେ। ତମ ଶବ ଚିତ୍କାର କରି କହୁଥିବ, ଆରେ ଆରେ କିଏ କୋଉଠି ଅଛ, ମୋ ଶବକୁ ମଶାଣିକୁ ନେଇଯାଅ। ହେଲେ ସେତେବେଳେ ତମ ଡାକ କେହି ଶୁଣୁନଥିବେ।
ହଉ ହଉ, ଶୁଣୁ, ମୁଁ ଯାଉଛି, ଟିକେ ବେଳାବେଳି ଯିବି, ତା ନହେଲେ ପାଟିରେ ଟିକେ ପାଣି ବି ଦେଇପାରିବୁନି।
ଆରେ ମୁଠାଏ ଭାତ ଦେଇନଥିଲ ମତେ।
ଶୁଣୁ, ମୁଁ ମରିଗଲେ ମୋ ପାଇଁ କିଏ କେତେ କାନ୍ଦିବ ନ କାନ୍ଦିବ ସେ କଥା ତ ମୁଁ ଜାଣିନି ରେ ଚନ୍ଦ୍ର, ହେଲେ ସବୁଠାରୁ ବେଶୀ କାନ୍ଦିବୁ ତୁ।
ମୁଁ?
ତୁ କାନ୍ଦିବୁ ଚନ୍ଦ୍ର, ସବୁଠାରୁ ବେଶୀ।
ମୁଁ କାନ୍ଦିବି?
କାନ୍ଦିବୁ ତୁ।
ମୁଁ ପୁଣି କାନ୍ଦିବି ତମ ପାଇଁ?
ଶୁଣୁ, ତୋର ଏ ହସର ଉତ୍ତର ସମୟ ହିଁ ଦବ।
ସବୁ ଶୁଣିଛି। ସେ ତ କିଛି ଭୁଲ କଥା କହିନି। ସିଏ ମରିଗଲେ ସବୁଠାରୁ ବେଶୀ କାନ୍ଦିବୁ ତୁ।
କାହିଁକି ଭାଇ? ସବୁ ଜାଣିବି ତମେ ଏଟା କେମିତି କହିପାରୁଛ?
ଲୋକମାନେ କାନ୍ଦିଲେ ଆଖିରୁ ଲୁହ ଝରେ, ହେଲେ ସତ କଥାଟା ଶୁଣିଲେ ତୋ ଆଖିରୁ ଲୁହ ନୁହଁ, ଲହୁ ଝରିବ।
କିନ୍ତୁ କାହିଁକି ଭାଇ? ଗୋଟେ ବେଇମାନ ପ୍ରତି ମୁଁ କାହିଁକି କାନ୍ଦିବି?
କାହାକୁ ବେଇମାନ କହୁଛୁ? ତୋ ଭାଇ କି? ଜାଣିଛୁ ସେ ତୋତେ କାହିଁକି ଘରୁ ବାହାର କରିଦେଇଛି? ତତେ ଘରୁ ବାହାର କରିଦେଇ ସିଏ ବେଶୀ କଷ୍ଟ ପାଇଛି। ଚନ୍ଦ୍ର, 1 କେଜି ଲୁହର ଦାମ ଯଦି ଟଙ୍କାଟେ ହୁଅନ୍ତା ନା, ତୋ ହରିଶ ଭାଇର ତକିଆଟା କୋଟିଏ ଟଙ୍କାରେ ବିକ୍ରି ହୁଅନ୍ତା। ଏ ଦୁନିଆରେ ଅନେକ ଲୋକ ଅଛନ୍ତି, ଦୁଃଖକୁ ଦେଖି ସାମାନ୍ୟ ସୁଖ ସାଉଣ୍ଟନ୍ତି। ଆଉ କିଛି ଲୋକ ଅଛନ୍ତି, ଲୁହର ଗାଡ଼ିଟାକୁ ବ୍ୟାକ୍ ଗିୟରରେ ରଖନ୍ତି। କାନ୍ଦିବାଟା ଯେତିକି କଷ୍ଟ ନୁହଁ, ଲୁହକୁ ପଲକ ପଛକୁ ଫେରେଇ ନେବାଟା ବେଶୀ ଯନ୍ତ୍ରଣାଦାୟକ।
ଭାଇ, ତମେ ସେ ଲୋକଟାକୁ ଚିହ୍ନିନ। ମଞ୍ଚରେ ଯେମିତି ଅଭିନୟ କରେ, ମଞ୍ଚ ତଳେ ତାଠୁ ଭଲ ଅଭିନୟ କରେ।
ସେଇଥିପାଇଁ ତ ତୁ ଆଜି ଆଇଏଏସ୍। କହିଲୁ, ତୁ କାହିଁକି ଆଇଏଏସ୍ ପାଇଲୁ?
ମୋ ଭାଇଙ୍କ ସହିତ ଚ୍ୟାଲେଞ୍ଜ ଥିଲା।
ମୁଖ୍ୟ କଥାଟା କଣ?
ମତେ ସେ ଘରୁ ବାହାର କରିଦେଲେ।
କେବେ ପଚାରିବାକୁ ଚେଷ୍ଟା କରୁଛୁ ସେ ତୋତେ କାହିଁକି ଘରୁ ବାହାର କରିଦେଇଛି?
ତାଙ୍କ ଅହଙ୍କାର ପାଇଁ।
ନା, ମୃତ୍ୟୁର ହୁଙ୍କାର। ମୁଁ କହୁଛି ଶୁଣୁ।
ତାମାନେ ମୋ ଭାଇ
କେଇଟା ଦିନ ଭିତରେ ମରିଯିବ। ତାକୁ ଲଙ୍ଗସ କ୍ୟାନ୍ସର। ତାର କେବଳ ଗୋଟିଏ ଚିନ୍ତା ଥିଲା, ସେ ମରିଗଲେ ତୁ କରିବୁ କଣ, ଖାଇବୁ କୋଉଠି, ରହିବୁ କୋଉଠି, ବଞ୍ଚିବୁ କେମିତି? ସେଇଥିପାଇଁ ସେ ତତେ ଘରୁ ବାହାର କରିଦେଲା। ଆହୁରି ବି କହୁଥିଲା, ତା ପାଖରେ ରହି ତୁ ଅଳସୁଆ ହେଇଯାଇଛୁ, ଆତ୍ମନିର୍ଭରଶୀଳ ହଉନୁ। ତାର ଯଦି କିଛି ହେଇଯାଏ ତୋ ସ୍ତ୍ରୀ ପିଲା ଛୁଆ କେମିତି ବଞ୍ଚିବେ? ସେଇଥିପାଇଁ ସେ ତତେ ଘରୁ ବାହାର କରିଦେଲା।
ହେଲେ ମୁଁ କି ଦୋଷ କରିଥିଲି? କୋଉଠି ଭୁଲ ଥିଲା ମୋର?
ଅଭିନୟ।
ଏମିତି ସ୍ୱାର୍ଥପର ମଣିଷଟେ ଏତେ ବର୍ଷ ମୋ ସାଙ୍ଗରେ ସଂସାର କଲେ, ମତେ ଚିହ୍ନି ପାରିଲେନି।
ହଁ ଭାଉଜ, ଏ ସବୁ କିଛି ଭାଇର ହିଁ ପ୍ଲାନ୍ ଥିଲା। ଜାଣିଛ ଭାଉଜ, ଭାଇକୁ ଯାଇ ପଚାରିଲି, ମତେ କହିଲା, ପୂଜା, ଯେତେବେଳେ ତୋ ଭାଉଜ ଠାରୁ ସମସ୍ତେ ପର ହେଇଯିବେ, ସେତେବେଳେ ତୁ ତାର ନିଜର ହେଇକି ରହିବୁ। ମତେ ସେ ଜାଣିଶୁଣି ଘରେ ବାହାର କରିଦେଇଥିଲା।
ଏଥର କୁହନ୍ତୁ କଲେକ୍ଟର ବାବୁ, ତମ ଭାଇ ସବୁଠାରୁ କାହାକୁ ବେଶୀ ଭଲ ପାଏ? ତାର ଯଦି କିଛି ହେଇଯାଏ ସବୁଠାରୁ ବେଶୀ କାନ୍ଦିବ କିଏ?
ମୁଁ କାନ୍ଦିବି।
ତମେ ପରା ତା ଉପରକୁ ଛେପ ପକେଇଲ।
ମୋ ଭାଇର ଗୋଡ଼ ତଳେ ନ ହେଇ ଶୋଇଛି ଭାଇ।
ଭାଇ, ମୁଁ ଟଙ୍କା ନେଇ ଆସିଛି। ମୋ ଭାଇ ନିଶ୍ଚୟ ଭଲ ହେଇଯିବ। ମୋ ମଝିଆ ଭାଇ ବି ଫେରି ଆସିଛି। ସେ ବି ଡକ୍ଟର ସହିତ କଥା ହେବାକୁ ଯାଇଛି। ମତେ ଖାଲି ଏତିକି କୁହ ଭାଇ, ମୋ ଭାଇ କୋଉଠି ଅଛି?
କୁହ ଭାଇ, ମୋ ଭାଇ ଏବେ କୋଉଠି?
କୁହ, କୋଉଠି ଅଛନ୍ତି ସେ?
କୁଆଡ଼େ ଆଉ ଯିବ? ଜୀବନର ଶେଷ ଅଭିନୟ ଯୋଉଠି ମଣିଷ କରେ, ମଶାଣି।
ମଣିଷ ପତ ଦେଉଳେ ଦେବତା ସାଜିଛି ପଥର। କାଲି ଯିଏ ଥିଲା ରାଜା, ଆଜି ସେ ଫକୀର। ଭାଙ୍ଗି ତ ଯାଇଛି ତାର ସୁନାର ସଂସାର। କିଏ ତାକୁ ଫେରେଇବ ତା ଖୁସିର ଚାନ୍ଦ?
ହାରିଗଲି ରେ ସମୟ, ତୋ ପାଖରେ ମୁଁ ହାରିଗଲି।
ବେଇମାନ, ସ୍ୱାର୍ଥପର।
ଏ ସମୟଟା ମତେ ବେଇମାନ କରିଦେଲା ରେ। ସମୟଟା ମୋ ଭାଗ୍ୟଟା ମତେ ଶିଖେଇ ଦେଲା ସ୍ୱାର୍ଥପର କେମିତି ହୁଅନ୍ତି। ବିଶ୍ୱାସ କର ରେ।
ହେଲେ କାହିଁକି ଭାଇ? ତମର କଣ ମୋ ଉପରେ ସେତିକି ଭରସା ନଥିଲା? କିଛି କରି ନପାରିଲେ ବି ତମ ପାଖରେ ରହି ତ ତମ ଗୋଡ଼ ହାତକୁ ଆଉଁସି ଦେଇଥାନ୍ତେ। ସେତିକିରେ ମତେ କାହିଁକି ବଞ୍ଚିତ କଲ?
ତୁ ତ ଯାହା ଖୋଜୁଥିଲୁ ପାଇଗଲୁ, ଆଉ ତୋର କଣ ଦରକାର?
ଭାଇ, ତୁ ଭଲ ହେଇଯିବୁ ଭାଇ। ଆମେ ଡକ୍ଟର ସହିତ କଥା ହେଇକି ଆସିଛୁ।
ହଁ, ମୁଁ ପ୍ରାୟ ଟିକେଟ୍ କାଟି ସାରିଛି। ଆମେ କାଲି ସକାଳେ ମୁମ୍ବାଇ ଚାଲିଯିବୁ।
ଭାଇ, ଡକ୍ଟର ପାଖକୁ ରିପୋର୍ଟ ବି ସବୁ ପଠେଇ ଦେଇଛୁ।
ହଁ ଭାଇ।
ସେ କହିଛନ୍ତି ତୋର ଅପରେସନ ହେଲେ ତୁ ନିଶ୍ଚୟ ଭଲ ହେଇଯିବୁ।
ରେ ଗାୟତ୍ରୀ, ଶୁଣିପାରୁଛ ଗାୟତ୍ରୀ? ମୁଁ ବଡ଼ ଡାକ୍ତର ପାଖକୁ ଯିବି, ଅପରେସନ ମୋର ହବ, ମୁଁ ଭଲ ହେଇଯିବି।
ହଁ ଭାଇ, ତମେ ଭଲ ହେଇଯିବ।
ଭଲ।
ହଁ ଭାଇ, ମୁଁ ଆପଣଙ୍କ ପାଇଁ ମନ୍ଦିରରେ ଦୀପ ଲଗେଇ ଆସିଛି। ଆପଣ ବମ୍ବେ ଗଲେ ଭଲ ହେଇଯିବ।
ହଁ, ତୁ ଭଲ ହେଇଯିବୁ। ଆମ ଗାଁ ମଞ୍ଚ ପୁଣି ଦୁଲୁକିବ। ସକାଳୁ ପ୍ରଚାର ଗାଡି ବାହାରିବ ଆଉ ପ୍ରଚାର କରିବ, ଆଜିର ନାଟକ ହରିଶ୍ଚନ୍ଦ୍ର, ମୁଖ୍ୟ ଭୂମିକାରେ ହରିଶ ଦାସ।
ଆଉ ମୁଁ ନାଟକର ଶେଷ ଦୃଶ୍ୟରେ ସେଇ ଗୀତଟା ଗାଇବି।